ନମସ୍କାର viewers, welcome to Online 0.2। ଏହି ଭିଡ଼ିଓରେ ଆପଣଙ୍କୁ କହିବି କି କେମିତି ଆପଣ ସେଲ୍ଫ, ଯଦି ଆପଣଙ୍କ ନିୟରେଷ୍ଟ କିମ୍ବା ଆପଣ CSC centre ଆପଣଙ୍କ ଲୋକେସନରେ ନାହିଁ, ତ କେମିତି ଆପଣ ସେଲ୍ଫ ରେଜିଷ୍ଟ୍ରେସନ କରାଇପାରିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। ଫ୍ରେଣ୍ଡ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ଗୋଟିଏ ଷ୍ଟେପ୍ ବି ଆପଣ ଯଦି ମିସ୍ କରୁଛନ୍ତି, ଆପଣଙ୍କର ମିସ୍ ଗାଇଡ୍ ହେବାର ଆପଣଙ୍କ ଚାନ୍ସ ଅଛି। ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିକି ଯାଆନ୍ତୁ। ଫ୍ରେଣ୍ଡ, ଏଇ ଭିଡ଼ିଓ ଆପଣଙ୍କୁ ଡିଟେଲ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆଣ୍ଡ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେମିତି ପ୍ରୋସେସ୍ ପେମେଣ୍ଟ ମେଥଡ଼ ବତେଇବି। ତ ଫ୍ରେଣ୍ଡ, ଭିଡ଼ିଓକୁ ଆପଣ ସବସ୍କ୍ରାଇବ କରିକି ରଖିଥାନ୍ତୁ। ଆପଣ ଯେମିତି ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଏରିଆରେ, ଯଦି ଲୋକେସନରେ କୌଣସି CSC centre ନାହିଁ, ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆପଣ ସେଲ୍ଫ ବି ରେଜିଷ୍ଟ୍ରେସନ କରାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଡିସ୍କ୍ରିପସନର ତଳେ ଗୋଟେ ଲିଙ୍କ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ୱେବସାଇଟରେ ଆସିପାରିବେ କିମ୍ବା ଆପଣ ଗୁଗଲ କ୍ରୋମରେ ଆସିକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟାଇପ୍ କରିବେ। ଟାଇପ୍ କଲା ପରେ ଏଇ ଇଣ୍ଟରଫେସରେ ଆପଣଙ୍କ ପ୍ରଥମେ ଲିଙ୍କ ଅଛି, ସେଠି ଆପଣ କ୍ଲିକ୍ କଲା ପରେ ଆପଣ ଯେଉଁ ପେଜ୍ ଆସିଥିଲେ, ସେ ପେଜରେ ଆପଣ ପହଞ୍ଚିଯିବେ। ଫ୍ରେଣ୍ଡ, ସର୍ବପ୍ରଥମେ ଏଇଠି ଆପଣ ବହୁତ ଆପଣଙ୍କର ଟ୍ୟାବ୍ ଦେଖାଯାଉଛି। ଏଇଟା ଉପରେ ଆପଣ ଆପ୍ଲିକେସନ ଷ୍ଟାଟସ୍ ବି ଚେକ୍ କରିପାରିବେ। ଆଉ ଯଦି ଟେକ୍ନିକାଲ କିଛି ପ୍ରୋବ୍ଲେମ୍ ଅଛି, ତାପରେ ଗ୍ରିଭେନ୍ସ ଆପ୍ଲିକେସନ ବି ଦେଇପାରିବେ ଆପଣ। ଏଠି ହେଲ୍ପଲାଇନ୍ ନମ୍ବର ଦେଇଛି। ଏଇଠି ଆପଣଙ୍କର କାଲକୁଲେସନ, ଆପଣଙ୍କ ଏକରକୁ କେତେ, ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟ କେତେ ଟଙ୍କା ହେଉଛି, ଏଇଟା ଡିଟେଲ ଚେକ୍ କରିପାରିବେ ଲସ୍ କ୍ରପ। ତ ଫ୍ରେଣ୍ଡ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି farmer corner, apply for crop insurance by yourself। Farmer corner ଏଠି କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲା ପରେ ଏଇଠି ଆପଣ ଯଦି ଆଗରୁ ୟୁଜର ଆଇଡି ଅଛି, ତାହେଲେ ୟେସ୍ କରିବେ। ଅଦରୱାଇଜ ଏଇଠି friend, guys farmer, I don't have an account click କରିବେ। ଯେମିତି କ୍ଲିକ୍ କଲା ପରେ ଏଭଳି ଭାବେ ଗୋଟେ ଟ୍ୟାବ୍ ଓପନ୍ ହେବ। ଏଇଠି ଆପଣ ନିଜର ନେମ୍ ଫିଲ୍ଅପ୍ କରିବେ। ଏଇଠି ରିଲେସନ୍ସ ଯୋଉ ଧ୍ୟାନ ଦିଅନ୍ତୁ, ଯୋଉ ଫାର୍ମର ଆପ୍ଲାଏ କରିବେ ତାଙ୍କର ହିଁ ନାଁ ଏଇଠି ଫିଲ୍ଅପ୍ କରିବେ। ଏଇଠି ଆପଣ ଗୋଟେ ୟୁଜର ଆଇଡି କ୍ରିଏଟ୍ କରିବାକୁ ପଡ଼ିଥାଏ ସର୍ବପ୍ରଥମେ। ତ ଆମେ ଏଇଟା ହେଉଛି ରେଜିଷ୍ଟ୍ରେସନ ୟୁଜର ଆଇଡି କ୍ରିଏଟର form. ଏଇଠି ଆପଣ ରିଲେସନସିପ୍ ଫିଲ୍ଅପ୍ କରି ଏଇଟା ସବୁ ପର୍ସନ ନେମ୍ ଲେଖିବେ। ଏଇଟା ରିଲେସନସିପ୍ ଫାଦର୍ସ ଚୁଜ୍ କରିଦେଉଛି। ଏଇଠି ତାଙ୍କର father's names, mobile number। Mobile number tap କଲା ପରେ ଏଇଠି ଭେରିଫିକେସନଟା ଆପଣ କ୍ଲିକ୍ କରିବେ। ଆପଣ ନିଜର ମୋବାଇଲ ନମ୍ବର ଗୋଟେ OTP, ଏଇଟା OTP send କରାଯିବ। ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା ଫିଲ୍ଅପ୍ କଲା ପରେ ଏଇଠି ଆପଣ ଗେଟ୍ OTPରେ କ୍ଲିକ୍ କଲା ପରେ ନିଜର ମୋବାଇଲ ନମ୍ବର ଗୋଟେ OTP send କରିଦିଆଯିବ। ସେ OTPକୁ ଫ୍ରେଣ୍ଡ, ଏଇଠି ଆପଣ ଭେରିଫିକେସନ କରିବେ, ଯୋଉଟା ମୋବାଇଲ ନମ୍ବର MS mobile ନମ୍ବରରେ। ଫ୍ରେଣ୍ଡ, ଯଦି ଆପଣଙ୍କର ମୋବାଇଲ ନମ୍ବରରେ OTP ଯାଉନି, ତାହେଲେ ଆପଣ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। କାରଣ ଫ୍ରେଣ୍ଡ, 15 ଜୁଲାଇରୁ 2020ରୁ ଷ୍ଟାର୍ଟ ହେବ। ବର୍ତ୍ତମାନ ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP send error ବି ଆସିବ। କୌଣସି ଆବଶ୍ୟକ ଆପଣଙ୍କ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ନେକ୍ସଟ ଫ୍ରେଣ୍ଡ, ଏଇଠି ଆପଣ ରିଲେଟିଭ, ଏଠି OTP fill up କରିଦିଅନ୍ତୁ। ଦେନ୍ ଏଠି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖିପାରୁଥିବେ ସକ୍ସେସ୍ ଲେଖିଛି ଏଠି, ଏମିତି ଲେଖିବ। ଏଇଠି ଆପଣ ଏଜ୍, ଆପଣଙ୍କ ଯେତେ ଏଜ୍ ହେଉଛି ସେଇଟା ଫିଲ୍ଅପ୍ କରିବେ। ଏଠି କାଷ୍ଟ ଆପଣଙ୍କର ଜେନେରାଲ, OBC କୋଉଟା ଆପଣ ଫିଲ୍ଅପ୍ କରିବେ। ଏଇଟା ଆପଣ ଜେଣ୍ଡର ମେଲ୍, ଫିମେଲ ଆଣ୍ଡ ଏଇଠି ଫ୍ରେଣ୍ଡ ଟାଇପ୍। ଯଦି ଫ୍ରେଣ୍ଡ ଆପଣ ସ୍ମଲରେ ଅଛି, ତାହେଲେ ଅନର୍ସ ସ୍ମଲ୍ ଯଦି ଅଛି, ତାହେଲେ ଫ୍ରେଣ୍ଡ ଆପଣଙ୍କର 4 ହେକ୍ଟରରୁ ଲେସ୍ ଦେନ୍ ଯଦି ଥାଏ, ତାହେଲେ ଆପଣ ସ୍ମଲ୍ କରିବେ। ଅଦରୱାଇଜ ଆପଣ ମିଡିଲ୍ ୟା ଲାର୍ଜ କରିପାରିବେ। ଏଇଠି ଆପଣ ଅନରସିପ୍, ଫ୍ରେଣ୍ଡ, ଏଇଠି କନଫ୍ୟୁଜ ହେବେନି। ଏଇଟା ଅନରସିପ୍, ନିଜର ବ୍ଲଡ ରିଲେସନ ଯଦି ଜମି କାହା ନାଁରେ ପଟ୍ଟା ଅଛି, ତ ଏଇଟା ଅନରସିପ୍ ଫିଲ୍ଅପ୍ କରିବେ। ଯଦି ଆପଣ ରେଣ୍ଟ କାହା ସହିତ ନେଇକି ଆପଣ ଜମି ଚାଷ କରୁଛନ୍ତି, କାହାର ଜମିକୁ ଚାଷ କରୁଛନ୍ତି, ତାହେଲେ ଏଇଟା ଆପଣ ଫିଲ୍ଅପ୍ କରିବେ। ସେୟାର କ୍ରପର, ଆପଣ ଯଦି କାହା ଜମିର ନେଇକି ଯଦି କିଣି, ସରି, କାହା ଜମିରେ ଆପଣ ଚାଷ କରୁଛନ୍ତି, ତାହେଲେ ଏଇଠି ଆପଣ ସେୟାର କ୍ରପର କରିବେ। ଯଦି ନିଜ ଜମି ଅଛି, ନିଜ ବ୍ଲଡ ରିଲେସନ, ତାହେଲେ ଏଠି ଓନର ରଖିବେ। ଏଇଠି ଷ୍ଟେଟ୍ ଫିଲ୍ଅପ୍ କରିବେ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ। ଏଠି ଆପଣ ସବ୍ ଡିଷ୍ଟ୍ରିକ୍ଟ ଯୋଉଟା ବି ଆପଣ ଫିଲ୍ଅପ୍ କରିଦେବେ। ଫ୍ରେଣ୍ଡ, ଏଇଠି ଆପଣ ନିଜର ଭିଲେଜ ଯୋଉଟା ବି ଫିଲ୍ଅପ୍ କରିବେ। ଏଇଠି ଆପଣ ଆଡ୍ରେସ ଫିଲ୍ଅପ୍ କରିଦେବେ, ଯୋଉ ଆଡ୍ରେସ ବି ଅଛି। ଫ୍ରେଣ୍ଡ, ଏଇଠି ହେଉଛି ଦେଖୁଥିବେ ଫାର୍ମର ଆଇଡି, ଯୋଉଟା କି ଆମ ଆଧାର କାର୍ଡ ବି ଆପଣ ଦେଇପାରିବେ। ଏଠି ଫାର୍ମର ଆଧାର card fill up, type of account Aadhaar card ଦେଇପାରିବେ। ଏଠି ଏଣ୍ଟର କରିବେ, ଭେରିଫିକେସନ କରିକି OTP ଯଦି ହେଲେ ମୋବାଇଲରେ ରେଜିଷ୍ଟ୍ରେସନ ଅଛି ତାହେଲେ କରିବେ, ଅଦରୱାଇଜ ଏଇଟା ସ୍କିପ୍, ଏଇଟା ମ୍ୟାଣ୍ଡେଟରୀ ଫ୍ରେଣ୍ଡ। ଯୋଉଟା ଆପଣ ଦେଖ ରେଡ୍ ଦିଆହେଇଛି, ଏଇଟା ମ୍ୟାଣ୍ଡେଟରୀ। ଏଇଟା ବ୍ୟାଙ୍କ ଆକାଉଣ୍ଟ ଡିଟେଲ ଫିଲ୍ଅପ୍ କରିବେ। ଏଇଠି ଆପଣ IFSC code fill up କରିନିଅନ୍ତୁ। ଏଇଠି ଆପଣ ଭେରିଫିକେସନ କରିବେ। ଭେରିଫିକେସନ ଯେମିତି କଲା ପରେ ଆପଣଙ୍କର ଡିଟେଲ, ଆପଣଙ୍କୁ ବ୍ରାଞ୍ଚରେ କୋଉଟା ଅଛି, ଆପଣ ଡିଟେଲ ଫିଲ୍ଅପ୍ ହେଇଯିବ। ଏଠି ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିବେ। ଏଠି କନଫର୍ମ ଆକାଉଣ୍ଟ ନମ୍ବର କରିକି ଏଇଟା ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ଏଇଠି ଯୋଉ ଉପରେ ଦେଇଛି ସେମିତି ତଳେ ଦେବେ ଏଣ୍ଡ କ୍ରିଏଟ୍ ଆକାଉଣ୍ଟ କରିବେ। ନେକ୍ସଟ କଲା ପରେ ଏଇଠି ଷ୍ଟେଜରେ ଆପଣ ପହଞ୍ଚିଯିବେ। ମୋର ମୋବାଇଲ ନମ୍ବର ସକ୍ସେସ୍ ହେଇଛି ଫ୍ରେଣ୍ଡ। ଏଇଠି ଆପଣ ୟୁଜର ଆଇଡି କଲା ପରେ, ଏଇଠି ଭେରିଫିକେସନ କଲା ପରେ ମୋବାଇଲ ନମ୍ବର ଗୋଟେ OTP ସେଟା ଫିଲ୍ଅପ୍ କଲା ପରେ ସକ୍ସେସ୍ ହେଇଯିବ। ଏଠି ଆପଣ ନମିନି ନେମ୍ ବି ଲେଖିପାରିବେ, ଅଦରୱାଇଜ ୟେସ୍ କଲେ, ଅଦରୱାଇଜ ନୋ ବି କରିପାରିବେ।
ଏଇଠି ଫ୍ରେଣ୍ଡ, ମୁଁ ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ଫ୍ରେଣ୍ଡ, ଏଇଭଳି ଟ୍ୟାବ୍ ଓପନ୍ ହେବ। ଟ୍ୟାବ୍ ଯଦି ଆକାଉଣ୍ଟ ନମ୍ବର ଆପଣ ଆଡ୍ କରିପାରୁ ଚାହୁଁଛନ୍ତି ନ୍ୟୁ ଆକାଉଣ୍ଟ, ତାହେଲେ ଏଠି ଫିଲ୍ଅପ୍ କରିବେ। ଅଦରୱାଇଜ ଆପଣଙ୍କର ଆକାଉଣ୍ଟ ଯଦି ଠିକ୍ ଅଛି, ତାହେଲେ ଏଇଠି ଆପଣ ଫିଲ୍ଅପ୍ କରିକି ଏଇଠି ନେକ୍ସଟ କରନ୍ତୁ। ଫ୍ରେଣ୍ଡ, ନେକ୍ସଟ କଲା ପରେ ଏଇ ଷ୍ଟେପ୍ରେ ପହଞ୍ଚିଯିବେ। ଏଇଟା ହେଉଛି ଆପଣ ସ୍କିମ୍ ଓଡ଼ିଶା ପାଇଁ। ଏଇଠି ଆପଣ ସ୍କିମ୍ ଚୁଜ୍ କରିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଠି ଫିଲ୍ଅପ୍ କରନ୍ତୁ। ଏଇଠି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ 2020ର। ଏଠି ଡିଷ୍ଟ୍ରିକ୍ଟ ଆପଣ ଫିଲ୍ଅପ୍ କରିବେ। 15 ତାରିଖ ପରେ ଫ୍ରେଣ୍ଡ, ଆପଣ ଏଠି ଡିଷ୍ଟ୍ରିକ୍ଟ ଶୋ ହେବ। ଆମେ ଯେଉଁଟାକି ସିଏସସିରେ ବି ଚେକ୍ କରିଥିଲା ନେକ୍ସଟ ଭିଡ଼ିଓରେ ଏଇଟା। ଫ୍ରେଣ୍ଡ, ଆମେ ନେକ୍ସଟରେ ଏଇଠି ଆମେ ଓଡ଼ିଶା ଅଟୋମେଟିକ୍ ଫିଲ୍ଅପ୍ ହେଇଯାଇଛି। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରନ୍ତୁ। କାରଣ ଡିଷ୍ଟ୍ରିକ୍ଟ ଯେମିତି ଫିଲ୍ଅପ୍ କରୁଛୁ ଫ୍ରେଣ୍ଡ, ଏଇଠି ଆମେ ଫିଲ୍ଅପ୍ ଶୋ କରୁନାହିଁ, କାରଣ ଆମର ଷ୍ଟାର୍ଟ ହେଇନାହିଁ ଓଡ଼ିଶାରେ। ଯେମିତି ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କଲା, ଓପନ୍ ହବ। ଆମେ ଯେମିତି ନେକ୍ସଟ ଭିଡ଼ିଓରେ ସିଏସସିରେ ବି ଟ୍ରାଏ କରିଥିଲୁ କି ଡିଷ୍ଟ୍ରିକ୍ଟ ସିଲେକ୍ଟ ହଉନି ସିଏସସି ଆକାଉଣ୍ଟରେ। ନେକ୍ସଟ ଭିଡ଼ିଓ ଆପଣଙ୍କ ଡିସ୍କ୍ରିପସନ ତଳେ ଦେଇଦେବି, ଆମେ ଦେଖିପାରିବେ। ଫ୍ରେଣ୍ଡ, ଯେମିତି ଆପଣ ଡିଷ୍ଟ୍ରିକ୍ଟ ଶୋ ହବ, ଏଇଟା ହେଉଛି 15 ତାରିଖରେ ହିଁ ହବ ଫ୍ରେଣ୍ଡ। ଆପଣଙ୍କ 15ରୁ 31 ତାରିଖ ଜୁଲାଇ 2020 ଲାଷ୍ଟ ଡେଟ୍ ଅଛି ଫ୍ରେଣ୍ଡ। ସେଇ ଦିନ ଠାରୁ ଏଇଟା ଶୋ ହବ। ଡିଷ୍ଟ୍ରିକ୍ଟ କୋଉ କମ୍ପାନୀ ଅଣ୍ଡର ନେଇଛନ୍ତି, ସେଟା ଡିଟେଲ ଫିଲ୍ଅପ୍ ହବ। ଏଠି ଫିଲ୍ଅପ୍ କରିକି ଆମେ ଏଇଠି ଆପଣ ନେକ୍ସଟ କରିପାରିବା। ଅଦରୱାଇଜ ଫ୍ରେଣ୍ଡ, ଆମେ ଏଇଟା ଫିଲ୍ଅପ୍ କରିପାରିବା ନାହିଁ ଫ୍ରେଣ୍ଡ। ଫ୍ରେଣ୍ଡ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓ ଯେମିତି ମୁଁ 15 ତାରିଖ ପରେ ଆପଣଙ୍କୁ ଗୋଟେ ଭିଡ଼ିଓ ଡିଟେଲ ପ୍ରୋସେସରେ ଆପଣଙ୍କୁ ସେଲ୍ଫ ରେଜିଷ୍ଟ୍ରେସନ କେମିତି କରାଯାଏ ଡିଟେଲ ଆପଣଙ୍କୁ କହିବି। ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ ଫ୍ରେଣ୍ଡ। ଦେଖିପାରୁଥିବେ, ନେକ୍ସଟ ମୁଁ ଆପ୍ଲିକେସନ କରିଦେଉଛି ଯେ ଏଇଟା ହେଉଛି ମୋର ପଲିସି ନମ୍ବର ଗୋଟେ ଦେଖାଯାଇଛି। ଗଲା ବର୍ଷ ମୁଁ ନେକ୍ସଟ ଇୟରରେ କରିଥିଲି ଏଇଟା, ତ ଏଇଟା ଦେଖାଯାଉଛି, ଦେଖିପାରିବେ ଆପଣ। ଏଠି 2018 କରାଯାଇଥିଲା। ଏଇଟା ମୁଁ ସେଲ୍ଫ ହିଁ କରିଥିଲି ଆଉ ନିଜେ ମୁଁ ଟଙ୍କା ପାଇଥିଲି ଫ୍ରେଣ୍ଡ। ଏଠି ପଲିସି ନମ୍ବର, ଏଠି ଡେଟ୍ ଅଫ୍ ଦେଖିପାରୁଥିବେ ଆପଣ, ଆପ୍ରୁଭ୍ ବି ଦେଖାଯାଇଛି। ଏଇଟା ହେଉଛି ପ୍ରୁଫ୍ ସହିତ ମୁଁ ଦେଖାଉଛି ଆପଣଙ୍କର। ମୁଁ ଆଗରୁ ନେକ୍ସଟ ଇୟର କରୁଥିଲି ଫ୍ରେଣ୍ଡ, ସେଲ୍ଫ ହିଁ କରିଥିଲି। ଏଭଳି ଭାବରେ ଆପଣ ରେଜିଷ୍ଟ୍ରେସନ କରାଇପାରିବେ ଫ୍ରେଣ୍ଡ। ଯଦି ଭିଡ଼ିଓ ଭଲ ଲାଗୁଥିବ, like, share and subscribe. Thank you for watching this video.